ନମସ୍କାର, ମୁଁ ଆପଣଙ୍କ ଅବିନାଶ। ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ଆଜି ଆଜ୍ଞା ରଖିଛି ଆପଣଙ୍କ ପାଇଁ ରାଣୀ ହାର, ତାହା ବି ଆଜ୍ଞା ଫ୍ୟାନ୍ସିର ପ୍ଲାଷ୍ଟର ରାଣୀ ହାର, ତାହା ବି ଆଜ୍ଞା ସୁନ୍ଦର ସୁନ୍ଦର ଡିଜାଇନର ରାଣୀ ହାର, ତାହା ବି ଆଜ୍ଞା ଆପଣଙ୍କ ଓଜନର ଡିମାଣ୍ଡରେ ଥିବା ରାଣୀ ହାର। ଯେମିତିକି ଆପଣଙ୍କର 25-27 ଗ୍ରାମରୁ ଷ୍ଟାର୍ଟ ହେଇକି ଆପଣଙ୍କର 40-45 ଗ୍ରାମ ପର୍ଯ୍ୟନ୍ତ କ'ଣ ସବୁ ଡିଜାଇନ୍ ହେଇପାରୁଛି, ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ। ରିକ୍ୱେଷ୍ଟ ଆଜ୍ଞା ଏତିକି ରହିବ, ଭିଡ଼ିଓ ଆଜ୍ଞା ସମ୍ପୂର୍ଣ୍ଣ ଦେଖିବେ, ଡିଜାଇନ୍ ଗୁଡ଼ା କେମିତି ଲାଗିଲା ତା ବି ଆଜ୍ଞା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ମଡ଼ିଫାଏ କରିପାରିବ, ବାକି ଆଉ କ'ଣ ସବୁ ରହି, ଆପଣ କ'ଣ ଆଉ ଚାହୁଁଛନ୍ତି କେଉଁ ଆଇଟମ୍, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଲେ ଆପଣଙ୍କ ହିସାବରେ ଟ୍ରାଏ କରିବୁ ଭିଡ଼ିଓ ଆଣିବା ପାଇଁ। ହଁ ଆଜ୍ଞା, ଆଉ ଗୋଟେ କଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କେମିତି ଲାଗିଲା ଜଣାଇବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଫାର୍ଷ୍ଟ ଡିଜାଇନ୍ ଉପରକୁ। କ'ଣ ଡିଜାଇନ୍ ରହିଛି ଇଏ ଆଜ୍ଞା ଦେଖନ୍ତୁ, କେତେ ବଢ଼ିଆ ଡିଜାଇନଟା, ସୁନ୍ଦର ଡିଜାଇନଟା। ଓଜନ ଆଜ୍ଞା ରହିଛି 29 ଗ୍ରାମ 440, ମାନେ କଷ୍ଟ ହିସାବରେ ପାଖାପାଖି ଆଜ୍ଞା 3 ଲକ୍ଷ, 3 ଲକ୍ଷ 10 ଭଳିଆ ଧରିକି ଚାଲନ୍ତୁ। ସ୍କୋୟାର ପ୍ୟାଟର୍ନର ଲକେଟଟା ରହିଛି, ହାଫ୍ ମୁନ୍ ପ୍ୟାଟର୍ନର ଝରା ଅଛି, ତଳେ ବି ଆପଣଙ୍କର ବଲ୍ ଝରା ଅଛି, ତା ସହିତ ଆପଣଙ୍କର ବେଲ୍ଟଟା ବି ବହୁତ ଚଉଡ଼ା କରିଛି, ବେକ ବି ଆଜ୍ଞା ଭରପୁର ଲାଗିବ। ପ୍ଲସ୍ ଆପଣ 30 ଗ୍ରାମ ଭିତରେ ସ୍କୋୟାର ପ୍ୟାଟର୍ନ ଗୋଟେ ଫ୍ୟାନ୍ସି ହାର ପାଇପାରୁଛନ୍ତି। ତା ସହିତ ଆପଣଙ୍କ ସ୍କେଚ୍ କଲର୍ ବି ରହିଛି, ଆପଣ କଲରଫୁଲ୍ ବି ଲାଗିବ, କାମ ସୁନ୍ଦର ଲାଗିବ। ଓଭରଅଲ୍ କାମଟି ପରଫେକ୍ଟ ରହିଛି, ଆପଣଙ୍କୁ ବି ଆଜ୍ଞା ପସନ୍ଦ ହେବ। ବ୍ରାଇଡାଲ୍ ପାଇଁ ବି ଚାହୁଁଛନ୍ତି ତ ଏଇ ଟାଇପ୍ର କାମ ବି ଚୁଜ୍ କରିପାରିବେ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କ ରାଉଣ୍ଡ ଟାଇପ୍ର ଲକେଟ୍ଟା ରହିଛି, ଓଜନ ଆଜ୍ଞା ରହିଛି 41 ଗ୍ରାମ। ଯେହେତୁ ଆପଣଙ୍କର 25-30 ଗ୍ରାମରୁ ଷ୍ଟାର୍ଟ ହେଇକି 45-50 ପର୍ଯ୍ୟନ୍ତ ଆମେ ରଖିଛନ୍ତି ଆଜିକା ଭିଡ଼ିଓରେ ଆପଣଙ୍କ ଟାର୍ଗେଟ୍, ତ ଇଏ 41 ଗ୍ରାମର ରହିଛି, ଯେଉଁଟାକି 4 ଲକ୍ଷ 20-30 ଭିତରେ ଧରିକି ଚାଲନ୍ତୁ। ରାଉଣ୍ଡ ଟାଇପ୍ର ଲକେଟ୍ଟା ରହିଲା, ଆପଣଙ୍କ ଉପରେ ଗୋଟେ ଏକ୍ସଟ୍ରା କାମ ଆପଣଙ୍କର ଲକେଟ୍ର କାମ ରହିଲା, ତା ସହିତ ଆପଣଙ୍କର ପିନ୍ ଝରା ଗୋଟେ ସିଙ୍ଗିଲ୍ ଅଛି, ତା ସହିତ ବଲ୍ କାମ ବି ଅଛି, ବେଲ୍ଟ ବି ଚଉଡ଼ା ଅଛି। 4 ଲକ୍ଷ 20-30 ଭିତରେ ବହୁତ ବଢ଼ିଆ କାମ, ସୁନ୍ଦର କାମ, ଆପଣଙ୍କୁ ଆଜ୍ଞା ନିଶ୍ଚୟ ପସନ୍ଦ ଆସିବ। ରାଉଣ୍ଡ ଟାଇପ୍ର ଲକେଟ୍ଟା ରହିଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ଓଜନ ରହିଛି 30 ଗ୍ରାମ, 30 ଗ୍ରାମ 920, ଯେଉଁଟାକି 31 ଗ୍ରାମ, ସେଇ ଆଜ୍ଞା 3 ଲକ୍ଷ 20-30 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ୟା ସେପ୍ଟା ଦେଖନ୍ତୁ, ପ୍ରତ୍ୟେକ ଡିଜାଇନରେ ଆପଣଙ୍କର ଯେତିକି ସବୁ ଦେଖୁଛନ୍ତି ସବୁ ଲକେଟ୍ ଗୁଡ଼ା ସେପ୍ ଗୁଡ଼ା ଅଲଗା ଅଲଗା ରହିବ, ସେଇ ଲକେଟ୍କୁ ନେଇକି ତା ବେଲ୍ଟ କାମଟା ଅଲଗା ଅଲଗା ଆସିବ। ତ ୟା ସେପ୍ଟା ଦେଖନ୍ତୁ, ଇଏ କେତେ ଡିଫରେଣ୍ଟ କରିଛି। ତା ସହିତ ସେଣ୍ଟରରେ ଗୋଟେ ଆପଣଙ୍କ ଫ୍ଲାୱାର କାମଟା ବି ରହିଛି, ବେଲ୍ଟଟା ବି ଟିକେ ଚଉଡ଼ା ଯଦିଓ ନୁହେଁ, କିନ୍ତୁ ନର୍ମାଲ ଲକେଟ୍ ଅପେକ୍ଷା ଲକେଟ୍ ମାନେ ଅନୁସାରେ ବେଲ୍ଟଟା ପୁରା ପରଫେକ୍ଟ କରିଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆଜ୍ଞା ରହୁଛି 34 ଗ୍ରାମ। ଦେଖନ୍ତୁ 34 ଗ୍ରାମର ଡିଜାଇନଟା ପୁରା ପିଓରଲି ଆପଣଙ୍କର ଝାଲର କାମ ରହିଛି, ଝରାଟା ଆପଣଙ୍କର ପିଓରଲି ଝାଲର କାମ ରହିଛି, ପୁରା ହ୍ୟାଙ୍ଗିଂ ଝରା ରହିଛି। ତା ସହିତ ଆପଣଙ୍କର ଲକେଟ୍ର ସାଇଜ୍ ବି ଟିକେ ଟ୍ରାପିଜମ୍ ପାଟର୍ନ କରିଛି, ସାଇଜ୍ ବି ବଡ଼ ବି ରହିଛି, ତା ସହିତ ସ୍କେଚ୍ କାମଟା ରହିଛି। ଇଏ ଯେହେତୁ ଆପଣଙ୍କର 36 ଗ୍ରାମ, ସରି 34 ଗ୍ରାମ ପାଖାପାଖି ରହିଛି, ତ ପାଖାପାଖି 3.5 ଲକ୍ଷ ଧରିକି ଚାଲନ୍ତୁ, 3 ଲକ୍ଷ 50-55 ଏ ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ। ଆଜ୍ଞା ମୁଁ ଆପଣଙ୍କୁ ଯାହା ବି ବତାଉଛି ଡିଜାଇନ୍ ଗୁଡ଼ାର ରେଟ୍ ଗୁଡ଼ା ସବୁ, ଏସବୁ ଆଜ୍ଞା ଆପ୍ରୋକ୍ସ, କେଉଁଟା ବି ଫାଇନାଲ୍ ନୁହେଁ। ଫାଇନାଲ୍ ଜାଣିବାକୁ ହେଲେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ, କରେଣ୍ଟ ରେଟ୍ ଅନୁସାରେ କେତେ କ'ଣ ଆସୁଛି ଫାଇନାଲ୍ ପ୍ରାଇସ୍। ବାକି ରେଟ୍ ଭ୍ୟାରିଏସନ୍ ପାଇଁ ସବୁ ଅଲଗା ଅଲଗା ରହିପାରେ, ତେଣୁ ମୁଁ ଆପଣଙ୍କୁ ଜଷ୍ଟ ଆଇଡ଼ିଆ ପାଇଁ ଖାଲି ଜଷ୍ଟ ରେଟ୍ଟା ଖାଲି ନର୍ମାଲି ବତାଉଛି। 29 ଗ୍ରାମ 760 ଡିଜାଇନଟା ଦେଖନ୍ତୁ, ଇଏ ଆପଣ ଟ୍ରାଙ୍ଗେଲ୍ ସେପ୍ର କାମଟା କରୁଛି, ହାର୍ଟ ଟାଇପ୍ର ରହିଛି, ଟ୍ରାଙ୍ଗେଲ୍ ସେପ୍ ରହିଛି, ତା ସହିତ ବଲ୍ କାମ ରହିଛି, ଝରା ବି ରହିଛି, ଉପର ସପୋର୍ଟିଂ ଷ୍ଟଡ୍ କାମ ରହିଛି। ଇଏ ଆପଣଙ୍କର ୱିଦାଉଟ୍ ସ୍କେଚ୍ ରହିଛି, କିଛି ସ୍କେଚ୍ ରହୁଛି, କିଛି ୱିଦାଉଟ୍ ସ୍କେଚ୍ ବି ରହୁଛି। ଯାହାକୁ କଲରଫୁଲ୍ ପସନ୍ଦ ତ ସେଇ ଟାଇପ୍ର ଦେଖିପାରିବେ, ନାଇଁ ତ ନାଇଁ ଏଇ ଜିନିଷ ବି ଚୁଜ୍ କରିପାରିବେ ୱିଦାଉଟ୍ କଲର୍ ବାଲା। ସେଇ ଆଜ୍ଞା 29-30 ଗ୍ରାମ ମାନେ 3 ଲକ୍ଷ 10 20, 3 ଲକ୍ଷ 10 20 15 ଏଇଆ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ଓଜନ ରହିଛି 25 ଗ୍ରାମ, 25-26 ଗ୍ରାମ ଭିତରେ ରହିଛି, ଯେଉଁଟାକି 2 ଲକ୍ଷ 60-70 ହଜାର ଭିତରେ ଆସିବ। ଦେଖିଦିଅନ୍ତୁ ଡିଜାଇନଟି, ଉପରେ ସପୋର୍ଟିଂ ଷ୍ଟଡ୍ ରହୁଥିଲା କିନ୍ତୁ ତଳେ ସପୋର୍ଟିଂ ଷ୍ଟଡ୍ ରହିବ ଆପଣଙ୍କର, ତାପରେ ଝରା ବି ରହିବ, ତାପରେ ଲକେଟ୍ର ସେପ୍ଟା ଡିଫରେଣ୍ଟ ବି ରହିବ, ବେଲ୍ଟ ବି ଆପଣଙ୍କର ନିଦା ବେଲ୍ଟ ରହୁଛି, ଆଉ ସ୍କେଚ୍ କାମ ରହିବ। ଆପଣ ପସନ୍ଦକୁ ନେଇକି ସବୁବେଳେ ଡିଜାଇନ୍ ଆଣିବାକୁ ଚେଷ୍ଟା କରୁଛୁ, ଚେଷ୍ଟା ବି ଜାରି ରହିବ। ଜାରି କେତେବେଳେ ରହିବ? ଯେତେବେଳେ ଆପଣଙ୍କ ଭଲ ପାଇବାଟା ସେତେ ଅଧିକ ଅଧିକ ପରିମାଣରେ ମିଳିବ, ସେତେ ଆମକୁ ବି ଭଲ ଲାଗିବ ନା ଆପଣ ଏଫର୍ଟ ଦେଉଛନ୍ତି ଆମ ଭିଡ଼ିଓକୁ ନେଇକି, ନା କେମିତି ଡିଜାଇନ୍ ଚେଞ୍ଜ ହେବ, କେମିତି ଅଲଗା ଅଲଗା ଡିଜାଇନ୍ ପାଇବ, ଏସବୁ ନେଇକି ଆପଣ ଯଦି କମେଣ୍ଟ ଦିଅନ୍ତି ତାହେଲେ ଆପଣ ଆମେ ଜାଣି ଆମକୁ ଫିଲ୍ ହେବ ଯେ ନା ଆପଣ ଆମ ଚ୍ୟାନେଲ୍ ସହିତ ଆପଣ ଅପ୍ ଟୁ ଡେଟ୍ ଅଛନ୍ତି, ଯୋଡ଼ି ହେଇକି ରହିଛନ୍ତି, ତ ଆମକୁ ମୋଟିଭେଟ୍ ମିଳିବ କି ନା ଆହୁରି ଆପଣଙ୍କ ପସନ୍ଦ ଅନୁସାରେ ଭିଡ଼ିଓ କରିବା ପାଇଁ। ହଁ ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଆମର ଆଜ୍ଞା ଦୁଇଟା ଷ୍ଟୋର୍ ରହିଛି। ଷ୍ଟୋର୍ର ଆଡ୍ରେସଟା ଆପଣଙ୍କୁ ଜାଣିବା ନିହାତି ଦରକାର। ପ୍ରଥମ ଷ୍ଟୋର୍ର ଆଡ୍ରେସଟା ଆପଣଙ୍କର ରହୁଛି ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍, ଯାଜପୁର ରୋଡ଼ର ଯାଜପୁର ଡିଷ୍ଟ୍ରିକ୍ଟ।
ଏବଂ ଆପଣଙ୍କର ସେକେଣ୍ଡ ଷ୍ଟୋରର ଆଡ୍ରେସଟା ରହୁଛି ଘସିପୁରା, ଯେଉଁଟାକି ଆପଣ କେଉଁଝର ଡିଷ୍ଟ୍ରିକ୍ଟରେ। ଯଦି ପର୍ଟିକୁଲାର ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଘସିପୁରାର ପାଖାପାଖି ବସଷ୍ଟାଣ୍ଡ ଆପଣଙ୍କର ପର୍ଟିକୁଲାର ଲୋକେସନ୍ ରହିଛି। ଆଉ ଗୋଟେ କଥା ଆଜ୍ଞା, ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି। ଯଦି ଆପଣ ଚାହୁଁଛନ୍ତି କି କିଛି କ୍ୱାରି ବାବଦରେ ଜାଣିବା ପାଇଁ, ତ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଅପ୍ ମେସେଜ୍ ବି କରିପାରିବେ। କିନ୍ତୁ ସମୟଟା ଜାଣି ରଖନ୍ତୁ, ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ ହିଁ କଣ୍ଟାକ୍ଟ କଲେ ଆମେ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ ଡିଜାଇନ୍ ଉପରକୁ ଯିବା। ଇଏ ଆଜ୍ଞା ଦେଖନ୍ତୁ, ଇଏ ଆପଣଙ୍କର ରହୁଛି 28 ଗ୍ରାମ 700। ଦେଖିନିଅନ୍ତୁ, 28 ଗ୍ରାମ 700ର ଡିଜାଇନଟା ଦେଖନ୍ତୁ କେତେ ବଢ଼ିଆ କରିଛି ଡିଜାଇନ୍ ଆଜ୍ଞା। ଲକେଟ୍ ଗୁଡ଼ା ଯାହା ବି ଦେଖୁଛନ୍ତି, କେଉଁଟା ଆଜ୍ଞା କାହା ସହିତ ମ୍ୟାଚ୍ ନୁହେଁ, ପୁରା ଇଣ୍ଡିଭିଜୁଆଲି ଡିଫରେଣ୍ଟ ଡିଫରେଣ୍ଟ ଆସିବେ। କେଉଁଟା ବି ନା ଏଇଟା ଡିଜାଇନର କପି ହେବାର ବି ଚାନ୍ସ ନାହିଁ। ସବୁବେଳେ ଆଜ୍ଞା ୟୁନିକ୍ ୟୁନିକ୍ ପାଇବେ। କେତେ ଲାଇଟ୍ ୱେଟ୍ ଭିତରେ କେତେ ଫ୍ୟାନ୍ସି ଫିନିସିଂ କାମ, କେତେ କଲରଫୁଲ୍ କାମ, ପ୍ଲସ୍ କେତେ ଗ୍ଲେଜ୍ କାମ ହେଇପାରୁଛି। ସବୁବେଳେ ଆଜ୍ଞା ପୃଷ୍ଟି ଅଳଙ୍କାର ଜୁଏଲର୍ସ ଟ୍ରାଏ କରୁଛି, ଟ୍ରାଏ ବି କରୁଥିବ ନିଶ୍ଚୟ। ଇଏ ଯେହେତୁ ଆପଣଙ୍କର ଓଜନ ରହୁଛି 28 ଗ୍ରାମ, 28 29 ମାନେ ସେଇ ପାଖାପାଖି 3 ଲକ୍ଷ ଧରିକି ଚାଲନ୍ତୁ। ଆପ୍ରୋକ୍ସ କଷ୍ଟ ଆଜ୍ଞା 3 ଲକ୍ଷ ପାଖାପାଖି ରହିବ। ନେକ୍ସଟ ଡିଜାଇନ୍ ଉପରକୁ ଯିବା। ଟିକିଏ ଓଜନିଆଟା ରହିଛି। ନାଇଁ ଆଜ୍ଞା, ଦେଖାହେଉଥିଲା ଓଜନିଆ, କିନ୍ତୁ ଓଜନିଆ ନୁହେଁ। 36 ଗ୍ରାମ ରହିଛି। ଆପଣ ଦେଖିଲେ ଭାବିବେ ଯେ ଡିଜାଇନଟା ଏତେ ସୁନ୍ଦର କରିଛି, ଏତେ ସାଇଜ୍ ବଡ଼ କରିଛି, ଲାଗିବ କି ନା ଏଟା 45-50 ଗ୍ରାମର ଡିଜାଇନ୍, କିନ୍ତୁ ଓଜନ ମାତ୍ର ଆଜ୍ଞା ରହିଛି 36 ଗ୍ରାମ। 36 ଗ୍ରାମ ମାନେ ପାଖାପାଖି 2 ଲକ୍ଷ, ସରି, 3 ଲକ୍ଷ 80 70 ଏଇ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ରହୁଛି 26 ଗ୍ରାମ। 26 ଗ୍ରାମ ଦେଖନ୍ତୁ ଡିଜାଇନଟା, ସିମ୍ପଲ୍ ଲକେଟ୍, ହାଲକା ଝରା, ୱିଦାଉଟ୍ ସ୍କ୍ରେଚ୍ କାମ। ଲକେଟ୍ର ଚଉଡ଼ା ଟିକେ ବଡ଼ ରହିଛି, କିନ୍ତୁ ବେଲ୍ଟ ଆପଣଙ୍କର ଟିକେ ଚଉଡ଼ା କମ୍ ରହିଛି, ବେଶୀ ଚଉଡ଼ା ନୁହେଁ, କିନ୍ତୁ ଆପଣ ଲକେଟ୍କୁ ମ୍ୟାଚ୍ କଲା ଭଳିଆ ବେଲ୍ଟ ରହୁଛି। 26 ଗ୍ରାମ ମାନେ ଆପଣଙ୍କର ପାଖାପାଖି ସେଇ 2 ଲକ୍ଷ 60 70 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଡିଜାଇନକୁ ଯିବା। ଇଏ ଆପଣଙ୍କର ରାଉଣ୍ଡ ଟାଇପ୍, ମାନେ ପିଓରଲି ରାଉଣ୍ଡ ଟାଇପ୍ର ଲକେଟ୍ଟା ରହିଛି। ଆପଣଙ୍କର 33 ଗ୍ରାମ 570, 33.5 ଗ୍ରାମ ରହିଛି। ଉପରେ ଆପଣଙ୍କର ସ୍କୋୟାର ପିସ୍ଟେ ରହିଛି, ସେଣ୍ଟରରେ ସ୍କେଚ୍ କାମ ଟିକେ ରହିଛି। ଦେଖନ୍ତୁ ଡିଜାଇନଟା। 33-34 ଗ୍ରାମ ମାନେ ଆପଣଙ୍କ 3 ଲକ୍ଷ 40 50 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ପଛଗୁଡ଼ା ସବୁ ଆପଣଙ୍କର ଦେଖନ୍ତୁ କେତେ ଫିକ୍ସ ଜଏଣ୍ଟ ଗୁଡ଼ା ସବୁ ପାଇବେ, ଗୋଟା ମାନେ ଖସିବାର ଭାଙ୍ଗିବାର ଚାନ୍ସ ନାହିଁ। ପ୍ରତ୍ୟେକ କାମ ଗୁଡ଼ାରେ ଆପଣଙ୍କ ପିସ୍ ଜଏଣ୍ଟ ଗୁଡ଼ା ସବୁ ରହୁଛି ପ୍ରତ୍ୟେକ କାମ। ନେକ୍ସଟ ଆଜ୍ଞା ଯିବା। ଛୋଟିଆ ଲକେଟ୍ଟା ଆଜ୍ଞା, ନିଦା ଲକେଟ୍ଟା 35 ଗ୍ରାମ। ଦେଖିଲେ ଲାଗିବ ଯେ ନା 20 ଗ୍ରାମ 25 ଗ୍ରାମ ଅଛି, କିନ୍ତୁ ଆପଣଙ୍କର ଓଜନ ଅଧିକ ଅଛି। କାହିଁକି କହିଲେ ୟାର ପଛ ବ୍ୟାକ୍ର ଆପଣଙ୍କର ମିରର ପଲିସି ହେବା ମାନେ ଥିବା ହେତୁ ଟିକେ କାମର ୱେଟ୍ଟା ଟିକେ ଅଧିକ ହେଇଯାଇଛି। ନିଦା ବି କରିଛି କାମଟା, ବେଲ୍ଟ ବି ଟିକେ ଚଉଡ଼ା କରିଛି, ପ୍ଲସ୍ ଲକେଟ୍ରେ ଟିକେ ନିଦା କରିଛି। ଇଏ ଯେହେତୁ ଆପଣଙ୍କର ଓଜନ ରହୁଛି 35, ସେଇ 3 ଲକ୍ଷ 60 65 ଭିତରେ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଟିକେ ଲକେଟ୍ଟା କେମିତି ଲାଗୁଛି ଡିଜାଇନଟା। ନେକ୍ସଟ ଯିବା। ଇଏ ଆପଣଙ୍କର ରହୁଛି 31 ଗ୍ରାମ 240, ସେଇ ଆଜ୍ଞା 3 ଲକ୍ଷ 20 30 ଭିତରେ ଧରିକି ଚାଲନ୍ତୁ। ସ୍କେଚ୍ କାମ ରହିଲା ଆପଣଙ୍କର, ତଳ ପିସ୍ ଗୁଡ଼ା ଟିକେ ଡିଫରେଣ୍ଟ ରହିଲା, ବଲ୍ କାମ ବି ରହିଲା। ନେକ୍ସଟ ଆଜ୍ଞା ଯିବା, ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଆପଣଙ୍କର ଲାଷ୍ଟ ଡିଜାଇନ୍, 33 ଗ୍ରାମ 480। ଦେଖିନିଅନ୍ତୁ, 33 ଗ୍ରାମ 480ରେ ଆପଣଙ୍କର ଆଜି ଭିଡ଼ିଓ ଏଣ୍ଡ କରିବା। 33 ଗ୍ରାମ 480ଟା କେତେ ଭଲ ଲାଗୁଛି ଦେଖିଦିଅନ୍ତୁ ଡିଜାଇନଟା। ସେଇ ରାଉଣ୍ଡ ସେପ୍ର ଲକେଟ୍, ପୂର୍ବରୁ ଦେଖେଇଥିଲେ ରାଉଣ୍ଡ ସେପ୍ର ଲକେଟ୍ ଏକ୍ସଟ୍ରା ଗୋଟେ ଲାଗିଥିଲା, କିନ୍ତୁ ଏଇ ଆପଣଙ୍କ ସିଙ୍ଗଲ ରାଉଣ୍ଡ ସେପ୍ ଲକେଟ୍। ଓଜନ ଯେହେତୁ ଆପଣ 33-34 ଗ୍ରାମ ଭିତରେ ରହିଛି, ସେଇ ଆଜ୍ଞା ପାଖାପାଖି 3 ଲକ୍ଷ 40 50 ଆଜ୍ଞା ଧରିକି ଚାଲନ୍ତୁ, 3.5 ଭିତରେ ରହିବ। ଇଏ ଆଜ୍ଞା ଥିଲା ଆଜିର ଭିଡ଼ିଓର ଡିଜାଇନ୍। ବହୁତ ସାରା ଡିଜାଇନ୍ ଅଛି, ବହୁତ ସାରା ଭେରାଇଟି ଅଛି। ନିଶ୍ଚୟ ଆଜ୍ଞା ଷ୍ଟୋର୍ ଭିଜିଟ୍ କରନ୍ତୁ କହିଥିବା ଆଡ୍ରେସ୍ ଅନୁସାରେ। ଏମିତି ଆଜ୍ଞା ଆହୁରି ଡିଜାଇନ୍ର ପ୍ରାକ୍ଟିକାଲି ଫିଲ୍ ନେଇପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।